ରାୟଗଡା ଜନଶୁଣାଣୀ ଶିବିରରେ ମୁନିଗୁଡ଼ା ବସଷ୍ଟାଣ୍ଡର ଦୋକାନ ବ୍ୟବସାୟୀଙ୍କ ସମସ୍ୟା। ଜିଲ୍ଲାର ମୁନିଗୁଡ଼ା ବ୍ଲକର ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ବ୍ୟବସାୟୀଙ୍କ ସମସ୍ୟା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ସୂଚନା ଅନୁଯାୟୀ, ଦୀର୍ଘ 25 ବର୍ଷ ହେଲା ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ଗୃହରେ ବ୍ୟବସାୟୀ କରି ଆସୁଛନ୍ତି। ଏହାଦ୍ୱାରା 100ଟି ପରିବାର ସଦସ୍ୟ ଜୀବନ ଜୀବିକା ପାଉଛନ୍ତି। ମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ମାସ ମାସ ଭଡ଼ା ପଇସା ପୈଠ କରୁଛନ୍ତି। ମୁନିଗୁଡ଼ା ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼ ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ବଜାର ବ୍ୟବସାୟୀଙ୍କୁ 100 ଦିନ ଭିତରେ ଦୋକାନ ଉଠାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୁଣା ବସଷ୍ଟାଣ୍ଡ ଓ ପଞ୍ଚାୟତ ଦୋକାନ ଗୃହ ଭାଙ୍ଗି ଆଦର୍ଶ ବସଷ୍ଟାଣ୍ଡ କରାଯିବ ବୋଲି କହିଥିଲେ। ବର୍ଷା ଋତୁ ଆସିଥିବାରୁ ଉକ୍ତ ଦୋକାନ ବ୍ୟବସାୟୀମାନେ 2-3 ମାସ ସମୟ ଦିଆଯାଉ ବୋଲି ଅନୁରୋଧ କରିବା ପାଇଁ ଜିଲ୍ଲାପାଳ ନିକଟକୁ ଆସିଥିଲେ। ରାୟଗଡ଼ାରୁ ବଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର।
ମୁନିଗୁଡ଼ା ବସଷ୍ଟାଣ୍ଡରେ 8 ବର୍ଷ ହେଲା ଦୋକାନ ଦେଇଛୁ। ଆମର ବସଷ୍ଟାଣ୍ଡ ବନଦୁର୍ଗା ପାଖରେ ଡିମାର୍କେସନ୍ ହେଇଥିଲା, 2 ଏକରା 45 ସେଣ୍ଟ ଅଛି। ସେଇଠି ନ କରିକି ମୁନିଗୁଡ଼ା ବସଷ୍ଟାଣ୍ଡ ଯେଉଁଟା ଭଲ ଥାଇକିରି ଏକରେ 19 ସେଣ୍ଟକୁ ତାକୁ ରିମଡେଲିଂ କରୁଛନ୍ତି। ସେଇଠି ନ କରିକି ବସଷ୍ଟାଣ୍ଡ ଏବେ ଆକୁ ରିମଡେଲିଂ କରିବୁ କହୁଛନ୍ତି। ଏଇଟା ଯଦି ରିମଡେଲିଂ କରିବେ, ଆମେ କିଛି ନହେଲେ ଗୋଟେ 60-70ଟା ଦୋକାନବାଲା, 200 ପରିବାର ରେ କ୍ଷତିଗ୍ରସ୍ତ ହେବୁ। ସେଥିପାଇଁ ଆମେ ଆକୁ ଯେଉଁ 10 ଦିନ ତହସିଲଦାର ଡେଟ୍ ଦେଇଛନ୍ତି ଆମକୁ, ତାକୁ ଟିକେ ବର୍ଷା 4 ମାସ ଘୁଞ୍ଚେଇ ଦେଇ ଆଉ ଥରେ ପୁନର୍ବାର ସେଇ ଜାଗାରେ ବସଷ୍ଟାଣ୍ଡ କରିବାକୁ ଅନୁରୋଧ କରୁଛୁ। ବନଦୁର୍ଗା ପାଖରେ ବସଷ୍ଟାଣ୍ଡ ପଳେଇଯିବ ତ ଆକୁ ଏଇ ପୁରୁଣା ବସଷ୍ଟାଣ୍ଡକୁ ଆକୁ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ କଲେ ଆମେ ଚଳିଯିବୁ। ନଚେତ ଆମକୁ ଏଇ ବର୍ଷା ଦିନରେ 10 ଦିନ ଭିତରେ ଉଠେଇ ଦେଲେ ଆମେ କେମିତି ଚଳିବୁ? ଆ ପାଇଁ କିଛି ଥଇଥାନ କି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ହଁ, ଆମେ 200 ପରିବାର କ୍ଷତିଗ୍ରସ୍ତ ହେଉଛୁ ଆଜ୍ଞା।
ମୋ ନାଁ ଅଶୋକ କୁମାର ସାହୁ। ଆମେ ମୁନିଗୁଡ଼ା ବସଷ୍ଟାଣ୍ଡ ତରଫରୁ ଆସିଥିଲୁ। ଆଉ ମାନନୀୟ ତହସିଲଦାର ମହୋଦୟ ଆମମାନଙ୍କୁ ଦୀର୍ଘ 10 ଦିନ ସମୟ ଦେଇକି ଆପଣମାନେ ଉଠିଯାଆନ୍ତୁ, ଆପଣ ଅନଅଥରାଇଜ୍ ଅଛନ୍ତି ବସଷ୍ଟାଣ୍ଡରେ, ଆପଣମାନେ ଉଠିଯାଆନ୍ତୁ ବୋଲି ନୋଟିସ୍ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଛୋଟ ମୋଟ ଦୋକାନ କରିକି ଆମେ ଆମର ପରିବାର ପୋଷଣ କରୁଛୁ। ଅଥଚ 10 ଦିନ ସମୟ ଦେଲେ ଆମେମାନେ କୁଆଡ଼େ ଯିବୁ? ଆଗକୁ ଆଉ ଅଳ୍ପ ଦିନ ପରେ ବର୍ଷା ଦିନ ଆସିଯାଉଛି, ଆମେମାନେ ଯିବୁ କୁଆଡ଼େ? ପିଲାମାନେ ଧନ ଭାସିଯିବୁ ଆଜ୍ଞା। ଆମକୁ କିଛି ଦିନ ସମୟ ଦିଆଯାଉ, ଆମେ ନିଶ୍ଚୟ ଉଠିଯିବୁ। ଆମେ ସେତେ ବଡ଼ ଲୋକ ନାହିଁ ଯେ ଆମକୁ ଉଠିଦିଅ, 10 ଦିନ ସମୟ ଦେଇକି ଉଠିଯାଅ ନା କଲେ ଉଠିଯିବୁ। ଆମେ ବି ପିଲା ସଂସାର ଧରିକି ବସିଛୁ ଆଜ୍ଞା। ଆମେ ବି ଯିଏ ଯାହାର କଷ୍ଟ ପେଟ ପାଟଣା ପାଇଁ କଷ୍ଟ ପଡ଼ିକି ବସିଛୁ। ଆମକୁ କିଛି ଦିନ ସମୟ ଦିଆଯାଉ, ଯଦ୍ୱାରା କି ଆମେ ତାଙ୍କ କଥାକୁ ଆମେ ଅବମାନନା କରୁନୁ, ତାଙ୍କ କଥାକୁ ନିଶ୍ଚୟ ଆମେ ରଖିବୁ। ପ୍ରଶାସନ ଯେହେତୁ ଆମକୁ ଆଦେଶ ଦେଇଛନ୍ତି, ତାଙ୍କ କଥା ନିଶ୍ଚୟ ପାଳନ କରିବୁ, କିନ୍ତୁ ଆମକୁ କିଛି ଦିନ ସମୟ ଦିଆଯାଉ କମ୍ ସେ କମ୍। ଦେଖନ୍ତୁ ସାର୍, ଆପଣଙ୍କୁ ବର୍ଷା ଦିନ ଆସୁଛି। ଏଇ ବର୍ଷା ଦିନଟା ଆମକୁ ଟିକେ ବିତି ଯାଇଥିଲେ ଆମେ ତାଙ୍କ କଥା ମାନିକି ନିଶ୍ଚୟ ଆମେ ଉଠି ଯାଇଥାନ୍ତୁ। ଏ ବର୍ଷା ଦିନଟା ଆମକୁ କିଛିଟା ରିଲାକ୍ସ ଦିଆଯାଉ। ଆମକୁ କିଛିଟା ବର୍ଷା ଦିନ କେବଳ ଆମକୁ ଦେଇଦେଲେ ଆମେ ତାପରେ ଆମେ ନିଶ୍ଚୟ ଆମର ପ୍ରତ୍ୟାହାର।